ପବିତ୍ର ବିଶ୍ଵକର୍ମା ପୂଜା ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବିଶ୍ଵକର୍ମା ପୂଜାରେ କେଉଁ କାମ କରିବା ଉଚିତ ଏବଂ କେଉଁ କାମ କରିବା ଅନୁଚିତ ହୋଇଥାଏ ଏବଂ କେଉଁ କାମ କଲେ ଆପଣ ଧନବାନ ହୋଇପାରିବେ, ସେହି ଉପାୟ ବିଷୟରେ ମଧ୍ୟ ଜାଣିବା। ବନ୍ଧୁଗଣ, ସେପ୍ଟେମ୍ବର 17 ମାନେ ଆଜି ବିଶ୍ଵକର୍ମା ପୂଜା ଅନୁଷ୍ଠିତ ହେବ। ଭଗବାନ ବିଶ୍ଵକର୍ମାଙ୍କ ପୂଜା କରୁଥିବା ବ୍ୟକ୍ତିଙ୍କ ଘର ସବୁବେଳେ ଧନଧାନ୍ୟରେ ଭରି ରହିଥାଏ। ସୁଖ ଏବଂ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ଏହି ପୂଜାର ମହିମାରେ ବ୍ୟକ୍ତିର ବ୍ୟାପାରରେ ଉନ୍ନତି ହୋଇଥାଏ ଏବଂ ବ୍ୟକ୍ତିର ସବୁ ମନସ୍କାମନା ପୂରଣ ହୋଇଥାଏ। ହିନ୍ଦୁ ପୁରାଣ ଅନୁସାରେ ଭଗବାନ ବିଶ୍ଵକର୍ମା ନିର୍ମାଣ ଏବଂ ସୃଜନର ଦେବତା ଅଟନ୍ତି। ଏଭଳି ମାନ୍ୟତା ରହିଛି କି ଭଗବାନ ବିଶ୍ଵକର୍ମା ଇନ୍ଦ୍ରପୁରୀ, ଦ୍ୱାରିକା, ହସ୍ତିନାପୁର, ସ୍ୱର୍ଗଲୋକ, ଲଙ୍କା ଆଦିର ନିର୍ମାଣ କରିଥିଲେ। ବିଶ୍ଵକର୍ମା ପୂଜା ଦିନ ସମସ୍ତ କମ୍ପାନୀ, ବ୍ୟବସାୟ ସ୍ଥଳୀ ଆଦିରେ ଭଗବାନ ବିଶ୍ଵକର୍ମାଙ୍କର ପୂଜା କରାଯାଇଥାଏ। ଚଳିତ ବର୍ଷ ସେପ୍ଟେମ୍ବର 17 ତାରିଖରେ ଏହି ପୂଜା ଅନୁଷ୍ଠିତ ହେଉଛି। ବିଶ୍ଵକର୍ମା ପୂଜା ପାଇଁ ବ୍ୟକ୍ତିକୁ ପ୍ରାତଃକାଳରେ ସ୍ନାନ ଆଦି ସାରି ନିଜ ପତ୍ନୀଙ୍କ ସହିତ ପୂଜା କରିବା ଆବଶ୍ୟକ। ପୂଜାରେ ବସିଥିବା ସମୟରେ ହାତରେ ଫୁଲ, ଅରୁଆ ଚାଉଳ ବା ଅକ୍ଷତ ଧରନ୍ତୁ। ତାପରେ ବିଶ୍ଵକର୍ମାଙ୍କ ନାମ ଧରି ସେହି ଅକ୍ଷତକୁ ଘରର ସବୁ ସ୍ଥାନରେ ଛିଞ୍ଚନ୍ତୁ। ଭଗବାନ ବିଶ୍ଵକର୍ମାକୁ ପୂଜା କରିବା ସମୟରେ ଦୀପ, ଧୂପ, ଫୁଲ ଆଦିର ପ୍ରୟୋଗ କରିବା ଉଚିତ। ପୂଜା ସ୍ଥାନରେ କଳସ ତଥା ବିଶ୍ଵକର୍ମାଙ୍କ ମୂର୍ତ୍ତି ସ୍ଥାପନ କରିବା ଉଚିତ। ବିଶ୍ଵକର୍ମାଙ୍କ ପୂଜା ଯଥାବିଧି କରିବା ଦରକାର ହୋଇଥାଏ। ପୂଜା, ହୋମ ଆଦି ଘରେ ପ୍ରସାଦ ସମସ୍ତଙ୍କୁ ବିତରଣ କରିବା ଉଚିତ। ବିଶ୍ଵକର୍ମା ପୂଜା ସମୟରେ ବିଶ୍ଵକର୍ମା ପୂଜା ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ଏହା ମାନାଯାଏ କି ବିଶ୍ଵକର୍ମାଙ୍କ ପୂଜା କରୁଥିବା ବ୍ୟକ୍ତିଙ୍କ ଘର ଧନଧାନ୍ୟରେ ଭରପୁର ହୋଇ ରହିଥାଏ। ସୁଖ ସମୃଦ୍ଧିର କମି କେବେ ବି ହୋଇନଥାଏ। ଯଥାବିଧି ଭଗବାନ ବିଶ୍ଵକର୍ମାଙ୍କର ପୂଜା କରିବା ଦ୍ୱାରା ବ୍ୟକ୍ତିର ବ୍ୟାପାରରେ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ବିଶ୍ଵକର୍ମା ପୂଜା ସମୟରେ ଏହିସବୁ କଥା ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଟେ। ଏବେ ଜାଣିବା ବିଶ୍ଵକର୍ମା ପୂଜାରେ କେଉଁ ସବୁ କାମ କରିବା ଅନୁଚିତ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ବିଶ୍ଵକର୍ମାଙ୍କ ଆରାଧନା କଲେ ତାଙ୍କ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଅନାଦି କାଳରୁ ବିଶ୍ଵକର୍ମା ତାଙ୍କର ବିଶିଷ୍ଟ ଜ୍ଞାନ, ଶିଳ୍ପ ଏବଂ ବିଜ୍ଞାନ ଗୁଣ ଯୋଗୁଁ ଦେବତା ଏବଂ ମାନବ ଦ୍ୱାରା ପୂଜିତ ହେଉଛନ୍ତି। ବିଶ୍ଵକର୍ମା ଅନ୍ୟ ଅର୍ଥରେ ବିଶ୍ୱର ସୃଷ୍ଟିକର୍ତ୍ତା। ଏହି ବିଶ୍ଵକର୍ମା ପୂଜା ଦିନ ଆପଣ ଏହିସବୁ ଭୁଲ କରନ୍ତୁ ନାହିଁ, ନଚେତ୍ ବିଶ୍ଵକର୍ମାଙ୍କର ଅଭିଶାପ ଆପଣଙ୍କର ଉପରେ ପଡ଼ିପାରେ। ଆମ ଶାସ୍ତ୍ର ଅନୁଯାୟୀ ବିଶ୍ଵକର୍ମା ପୂଜା ଦିନ ଏହିସବୁ କାର୍ଯ୍ୟ କରିବା ଅନୁଚିତ ହୋଇଥାଏ। ଶାସ୍ତ୍ରରେ ଏହା ବର୍ଜନୀୟ କୁହାଯାଇଛି। ପ୍ରଥମଟି ହେଲା, ବିଶ୍ଵକର୍ମା ପୂଜା ଦିନ ଆପଣ ଉପବାସ, ଗ୍ରହ ପୂଜା, ହୋମ ଆଦି କରିପାରିବେ, କିନ୍ତୁ ଏହି ଦିନ କୌଣସି ଶିଳ୍ପାନୁଷ୍ଠାନ, କୌଣସି କଳକାରଖାନାରେ କାର୍ଯ୍ୟ କରିବା ଅନୁଚିତ ହୋଇଥାଏ। ଏହି ଦିନ ଆପଣ ଏଠାରେ କାର୍ଯ୍ୟ କରିବେ ନାହିଁ। ଏହି ଦିନ ପ୍ରଭୁ ବିଶ୍ଵକର୍ମାଙ୍କର ଉପାସନା କରନ୍ତୁ। ଆପଣଙ୍କର ଘରେ ଧନ, ଜନ ଏବଂ ସୁଖର ବୃଦ୍ଧି ହୋଇଥାଏ। ଏ ବର୍ଷ ବିଶ୍ଵକର୍ମା ପୂଜା କନ୍ୟା ସଂକ୍ରାନ୍ତିରେ ପଡ଼ୁଅଛି। ଏଥିପାଇଁ ଏହି ବର୍ଷ ବିଶ୍ଵକର୍ମା ପୂଜାରେ ଭୁଲରେ ବି ହଳ କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ଉପରେ ଭଗବାନ ବିଶ୍ଵକର୍ମା କୋପ କରିବେ। ଏହି ବର୍ଷ ବିଶ୍ଵକର୍ମା ସଂକ୍ରାନ୍ତି ଅବସରରେ ପଡ଼ୁଥିବାରୁ ମୂଳା ଭକ୍ଷଣ ଏହି ଦିନରେ ନିଷେଧ ଅଟେ ଏବଂ ଆମିଷ ଭକ୍ଷଣ, ମତ୍ସ୍ୟ ଏବଂ ସ୍ତ୍ରୀ ବର୍ଜନୀୟ। ତେଣୁ ବିଶ୍ଵକର୍ମା ପୂଜା ଦିନ ଏହି ଜିନିଷ ଉପରେ ନିଶ୍ଚିତ ରୂପେ ଧ୍ୟାନ ଦେବା ଆବଶ୍ୟକ। ବିଶ୍ଵକର୍ମା ପୂଜା କରିଲା ବେଳେ ଆପଣ ଧୂପ ଦୀପ ଜାଳନ୍ତୁ, କିନ୍ତୁ ପୂଜାରେ କେବଳ ଶୁଦ୍ଧ ଘିଅର ବ୍ୟବହାର କରନ୍ତୁ ଏବଂ ବାମ ହାତରେ କୌଣସି ବସ୍ତୁ ଭଗବାନଙ୍କୁ ଅର୍ପଣ କରନ୍ତୁ ନାହିଁ। ଏବଂ ଆପଣ ପୂଜା କରିବା ସମୟରେ ଯେଉଁ ବସ୍ତୁ ଆସନ ରୂପେ ବ୍ୟବହାର କରୁଛନ୍ତି, ତାହା କଦାପି ଆରାମଦାୟକ ହେବା ଅନୁଚିତ। ଶେଷରେ ହେଲା, ବିଶ୍ଵକର୍ମା ପୂଜା ପାଇଁ ଆପଣ ଫୁଲ ନିଜେ ଆଣନ୍ତୁ, ଆପଣ ନିଜେ ତୋଳି ଆଣନ୍ତୁ, ଦୋକାନରୁ କଦାପି କିଣିକରି ଆଣନ୍ତୁ ନାହିଁ। ପୂଜା ପାଇଁ ଯଦି ଆପଣ ନିଜେ ଫୁଲ ତୋଳି ଆଣୁଛନ୍ତି, ତେବେ ଭଗବାନ ବିଶ୍ୱକର୍ମାଙ୍କର ଅଶେଷ କୃପା ଆପଣଙ୍କର ଉପରେ ରହିବ। ଏବେ ଜାଣିବା ଭଗବାନ ବିଶ୍ୱକର୍ମାଙ୍କର କ'ଣ ରହିଛି ପୂଜା ବିଧି। ଯେପରି ଧନର ଅଧୀଶ୍ୱର ଗଣେଶ ଅଟନ୍ତି, ବିଦ୍ୟାର ଅଧୀଶ୍ୱରୀ ସରସ୍ୱତୀ, ଠିକ୍ ସେହିପରି ଶିଳ୍ପକାଳ ଯାନ୍ତ୍ରିକ ବିଦ୍ୟାର ଅଧିକାରୀ ବିଶ୍ୱକର୍ମା ଅଟନ୍ତି। ଅତୀତରେ ଏହି ମୂର୍ତ୍ତି ପୂଜନର ପ୍ରଚଳନ ନଥିଲା, ତେଣୁ ଘଟ ପୂଜା ହେଉଥିବା। ତା ଛଡ଼ା କେତେକ ସ୍ଥାନରେ ଶାଳଗ୍ରାମକୁ ମଧ୍ୟ ପୂଜା କରାଯାଉଥିଲା। ଏହି ଦିନଟି ଠିକ୍ ସରସ୍ୱତୀ ଏବଂ ଗଣେଶଙ୍କ ପୂଜା ପରି କରାଯାଇଥାଏ। ପ୍ରତ୍ୟେକ ନିଜ ନିଜର ଆୟୁ ଧନମାନ ଅନୁସାରେ ପୂଜା କରି ଉପବାସ ରହିବେ। ନୂତନ ବସ୍ତ୍ର ମଧ୍ୟ ପରିଧାନ କରିବେ। ମୂର୍ତ୍ତି ପୂଜା କଳକାରଖାନା, ଶିଳ୍ପଗୁଡ଼ିକରେ ଆପଣ ପୂଜା କରିପାରିବେ। ଅନେକ ସ୍ଥାନରେ ଏହି ଦିନ ଆପଣ ବଡ଼ ବଡ଼ ପୂଜା ମଣ୍ଡପରେ ଭଗବାନଙ୍କର ଚତୁର୍ଭୁଜ ମୂର୍ତ୍ତି ପୂଜା ପାଇଥାଏ। ବନ୍ଧୁଗଣ, ଏହି ଦିନରେ ଗୋଟିଏ ଛୋଟିଆ ଉପାୟ କରିବା ଦ୍ୱାରା ଆପଣଙ୍କର ଜୀବନ ପରିବର୍ତ୍ତନ ହୋଇପାରେ। ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। ବନ୍ଧୁଗଣ, ପ୍ରଥମେ ଆପଣ ଦୁଇଟି ପିରଙ୍ଗ କଣ୍ଟା ବା ଲୁହା କଣ୍ଟା ନିଅନ୍ତୁ। ଏହି କଣ୍ଟା ଷ୍ଟିଲ୍ ନୁହେଁ, ପିଓର ଲୁହାରେ ହେବା ଆବଶ୍ୟକ। ଏହି ଦୁଇଟି ଲୁହା ପିରିଙ୍ଗକୁ କଳା କପଡ଼ାରେ ଗୁଡ଼ାଇ ଦିଅନ୍ତୁ। ତାପରେ ଏହାକୁ ଯେଉଁଠାରେ ବିଶ୍ୱକର୍ମା ପୂଜା ହେଉଛି ସେଠାରେ ରଖିଦିଅନ୍ତୁ ଏବଂ ଯେତେବେଳେ ମୂର୍ତ୍ତି ବିସର୍ଜନ ହେବ, ସେତେବେଳେ ସେହି ଲୁହା କଣ୍ଟାକୁ ସେଠାରୁ ଉଠାଇ ଆଣିବେ। କିନ୍ତୁ କେତେକ ଲୋକଙ୍କର ଆଖପାଖରେ ବିଶ୍ୱକର୍ମାଙ୍କ ମୂର୍ତ୍ତି ସ୍ଥାପିତ ହୋଇନଥାଏ, ତେବେ ସେମାନେ କ'ଣ କରିବେ? ଏହିଭଳି ପରିସ୍ଥିତିରେ ସେହି ଲୋକମାନେ ଏହା କରିପାରିବେ କି ସେହିଦିନ ଆପଣ ପୂଜା କରୁଥିବା ଗାଡ଼ି, ସାଇକେଲ ପୂଜା କରିସାରିବା ପରେ ତାକୁ ଗାଡ଼ିର କୌଣସି ପାର୍ଟରେ ଏହି ଲୁହା କଣ୍ଟାକୁ ବାନ୍ଧି ଦିଅନ୍ତୁ ଏବଂ ଏହା ମନେ ରଖିବେ କି ସେହିଦିନ ସେହି ପୂଜା ହୋଇଥିବା ଗାଡ଼ିକୁ ଚଳାଇବେ ନାହିଁ। ତା ପରଦିନ ସକାଳେ ଯେତେବେଳେ ମୂର୍ତ୍ତି ବିସର୍ଜନ ହେବ, ସେତେବେଳେ ସେହି କଣ୍ଟାକୁ ସେଠାରୁ ବାହାର କରି ଆଣିବେ। ତାପରେ ଏହି କଣ୍ଟା ମଧ୍ୟରୁ ଗୋଟିଏ କଣ୍ଟାକୁ ଘରର ମେନ୍ ଗେଟ୍ରେ ପିଟିଦେବେ, ଅନ୍ୟଟିକୁ ଘରର ପଛପଟ ଅର୍ଥାତ୍ ପ୍ରଥମ କଣ୍ଟାର ବିପରୀତ ପଟରେ କାନ୍ଥର ବାହାର ପଟୁ ପିଟି ଦିଅନ୍ତୁ। ଯଦି ବାହାର ପଟୁ ପିଟିବା ଅସମ୍ଭବ ହେଉଥିବ, ସେହି କ୍ଷେତ୍ରରେ ଭିତର ପଟେ ଆପଣ ପିଟି ପାରିବେ। ମନେ ରଖିବେ କି ଏହି କଥା ପରିବାର ଲୋକଙ୍କ ବ୍ୟତୀତ ଅନ୍ୟ କାହାକୁ କହିବେ ନାହିଁ। ବନ୍ଧୁଗଣ, ଏହି ଉପାୟ କରନ୍ତୁ ଏବଂ ତାର ଚମତ୍କାର ଆପଣ ନିଜେ ଜାଣିପାରିବେ। ତେବେ ବନ୍ଧୁଗଣ, ଏହା ତ ଥିଲା ବିଶ୍ୱକର୍ମା ପୂଜାକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ବିଶ୍ୱକର୍ମା ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।